ଭୁବନେଶ୍ୱର ମାର୍କେଟରେ ବି ଗୋଟେ ଟାଇମ୍ ପରେ ସମସ୍ତଙ୍କର ଡେଭଲପମେଣ୍ଟଟା ବନ୍ଦ ହିଁ ହେଇଯାଏ।
ୟେସ୍, ଜଣେ 60 ଇୟର୍ସ ହେଇଗଲେ ସେ ରିଟାୟାରମେଣ୍ଟ କଲେ, ଆଉ ତାଙ୍କ ଫ୍ୟୁଚରଟା କ'ଣ ଅଛି, ରାଇଟ୍?
ହୁଁ।
ତ ଆମେ କନସଲଟାଣ୍ଟ କରିକି ତାଙ୍କୁ ରଖିପାରିବା କେଉଁ ପୋଜିସନ୍ସରେ ଗୋଟେ, so that person can mean HR consultant, ଗୋଟେ ବିଜନେସ୍ କନସଲଟାଣ୍ଟ ହେଇପାରନ୍ତି, ଫିନାନ୍ସିଆଲ କନସଲଟାଣ୍ଟ ହେଇପାରନ୍ତି। ତ ଅପରଚ୍ୟୁନିଟିଜ୍ ଓପନ୍ ହେଉଛି, ବଟ୍ ଏଇଟା ହେଉଛି କି ଆମେ ରିଚ୍ କେମିତି କରୁଛୁ, କେଉଁ ଜାଗାରେ କେମିତି ଲାଇକ୍ ସ୍କିଲ୍ ସେଟ୍ ଅଛି।
ହୁଁ।
ବଟ୍ ଅପରଚ୍ୟୁନିଟି ବି ଭୁବନେଶ୍ୱରରେ ମୋତେ ଆପଣ କହିବେ, ମୁଁ 2 ବର୍ଷରେ ଦେଖୁଛି ଲଟ୍ ଅଫ୍ ଅପରଚ୍ୟୁନିଟି ଅଛି।
ହୁଁ।
ଆଣ୍ଡ ଟିକେ ମାଇଣ୍ଡ ସେଟ୍ଟା ବି ଲାଇକ୍ ଫ୍ରେସର୍ସ ମାନଙ୍କର, ଏକ୍ସପିରିଏନ୍ସ ଲୋକମାନଙ୍କର ଟିକେ ଚେଞ୍ଜ ହେବା କଥା ଟୁୱାର୍ଡ଼ସ୍ ଭୁବନେଶ୍ୱର, because ଜଣେ ଯଦି ପୁରା କମ୍ଫର୍ଟ ଜୋନ୍ରେ ରହିଲା, ସେ କେବେ କହିବନି କି ମୁଁ ଯାଇକି ଫିଲ୍ଡ ଜବ୍ କରିବି ନା ଲାଇକ୍ ବାହାରେ ଯାଇକି ଜବ୍ କରିବି। ସେଇ କମ୍ଫର୍ଟ ଜୋନ୍ରେ ଏସିଟା ଚାଲିଥିବ, ମୁଁ ଲ୍ୟାପଟପ୍ଟା ଧରିଥିବି, କାମ କରିବି।
ହୁଁ। ହୁଁ।
It's very important କି ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର ଲୋକମାନଙ୍କ।
ଚେଞ୍ଜ।
ଆଉ ଏଇଟା କିଏ କରିବ? ଏଇଟା ଲାଇକ୍ ଏଣ୍ଟରପ୍ରେନର୍ସ ମାନେ କରିବେ, ଯେଉଁମାନେ ଲାଇକ୍ ଭଲ କାଉନସିଲିଂ କରୁଛନ୍ତି।
ହୁଁ।
ଫ୍ରେସର୍ସ ମାନଙ୍କୁ ଟିକେ ଗାଇଡେନ୍ସ ଦରକାର।